ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ ଓ ମହାରାଷ୍ଟ୍ର ସରକାରଙ୍କ ଭିତରେ ବିବାଦ ବଢ଼ିବାରେ ଲାଗିଛି। ଲଗାତାର ଭାବେ ଉଦ୍ଧବ ସରକାରଙ୍କୁ ସମାଲୋଚନା କରି ଆସୁଛନ୍ତି କଙ୍ଗନା। ମହାରାଷ୍ଟ୍ରରେ ଦିନକୁ ଦିନ ଅତ୍ୟାଚାର ବଢ଼ିବାରେ ଲାଗିଛି। ଉଦ୍ଧବ ସରକାର ସାଧାରଣ ଲୋକଙ୍କ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ କରୁଛନ୍ତି, ତେଣୁ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ ବୋଲି ଅପିଲ କରିଛନ୍ତି କଙ୍ଗନା। ଆଜି କଙ୍ଗନା ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ମଧ୍ୟ ଭେଟିବା କାର୍ଯ୍ୟକ୍ରମ ରହୁଛି। ଏହି ଅବସରରେ କଙ୍ଗନାଙ୍କ ବାସଭବନ ଭଙ୍ଗାଯିବା ଘଟଣାକୁ ନେଇ ଆଲୋଚନା ହୋଇପାରେ। କଙ୍ଗନା ଓ ମହାରାଷ୍ଟ୍ର ସରକାରଙ୍କ ମଧ୍ୟରେ ଲାଗି ରହିଥିବା ବିବାଦକୁ ନେଇ ପୂର୍ବରୁ ଅସନ୍ତୋଷ ଜାହିର କରିସାରିଛନ୍ତି ମହାରାଷ୍ଟ୍ର ରାଜ୍ୟପାଳ। କଙ୍ଗନା ଓ ଭଗତ ସିଂ କୋଶିଆରୀଙ୍କ ଭେଟ ପରେ ସମ୍ପୂର୍ଣ୍ଣ ଘଟଣାକୁ ନେଇ ରାଜ୍ୟପାଳ କେନ୍ଦ୍ର ସରକାରଙ୍କୁ ଏକ ରିପୋର୍ଟ ଦେଇପାରନ୍ତି ବୋଲି ବି କୁହାଯାଉଛି। ବିଏମ୍ସି କଙ୍ଗନାଙ୍କ ବାସଭବନ ଭାଙ୍ଗିବା ପରେ ଏହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି।